ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା କ'ଣ ନା, ମୁଁ ପଢ଼ାଉଥିଲି ଏଇଟ୍ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସର ଚାପ୍ଟର 2, ଯାହାର ନାଁ ଥିଲା ଅଣୁଜୀବ ଉପକାରୀ ଅପକାରୀ ବିଷୟରେ। ତାର ଆମର କିଛି ରହିଯାଇଥିଲା। ତାର ଫାଷ୍ଟ ପାର୍ଟ ଯଦି ଦେଖିନ, ଡିସ୍କ୍ରିପ୍ସନ୍ରେ ବା I ବଟମ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନେବ। ଆଜି ଆମେ କିନ୍ତୁ ପଢ଼ିବା କ'ଣ ନା ଅପକାରୀ ଅଣୁଜୀବ ବିଷୟରେ। ଦେଖ, ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ କ'ଣ କୁହାଯାଏ ନା ବ୍ୟାଧିଜାତକ ବୋଲି କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ଏବେ ଆସିଲା କ'ଣ ନା ମଣିଷ ଶରୀରରେ ରୋଗକାରକ ଅଣୁଜୀବ ବିଷୟରେ। ଦେଖ, ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହୁ। ତାହେଲେ ବୁଝିପାରିଲ ସଂକ୍ରାମକ ରୋଗ କାହାକୁ କୁହାଯାଏ? ସଂକ୍ରାମକ ରୋଗର ଅନ୍ୟ ନାଁ ହେଉଛି କମ୍ୟୁନିକେବଲ୍ ଡିଜିଜ୍। ଦେଖ, ଯଦି ଆମେ ଉଦାହରଣ ନେବା, ଦେଖ, ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ବୁଝିପାରିଲ? ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଦେଖ, ଆମେ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇପାରିବା? ଏଇଟା ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ। ତାର ସଲ୍ୟୁସନ୍ ଆମେ ପଢ଼ିବା। ଦେଖ, ତାପରେ ପରେ ସେ ଗୋଟେ କହିଛି, ଦେଖ ଗୋଟେ କଥା, ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା। ଏହିଭଳି ରୋଗୀଙ୍କ ଠାରୁ ଦୂରେଇ ରହିବା ବା ସଂସ୍ପର୍ଶରେ ନ ଆସିବା ହିଁ ସବୁଠି ଭଲ। ସେ ଦେଲା କ'ଣ ଦେଖ, କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟିଏ ରୋଗର ବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼େଇ ରଖିବା ଉଚିତ। ଘୋଡ଼ାଇ ହୋଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ମାଇ ଏନୋଫିଲିସ୍ ମଶା ରୋଗର ଆଉ ଏକ ଉଦାହରଣ। ଏହା ମ୍ୟାଲେରିଆର ପରଜୀବୀର ବାହକ। ମ୍ୟାଲେରିଆ ପରଜୀବୀର ବାହକ ହେଉଛି ଆଉ ଗୋଟେ କିଏ ନା ମାଇ ଏନୋଫିଲିସ୍ ମଶା। ମାଇ ଏଡିସ୍ ମଶା ଯଦି କାମୁଡ଼େ ଆମକୁ କେଉଁ ରୋଗ ହେବ? ମନେ ରଖିବ, ମାଇ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରଣକୁ ରୋକିପାରିବା? ଦେଖ, ତା ବିଷୟରେ ଦେଇଛି, ତାର ନିୟନ୍ତ୍ରଣ କିଭଳି କରିବା। ଦେଖ, ଆଖପାଖ କୌଣସି ଜାଗାରେ ପାଣି ଜମିବାକୁ ନ ଦେବା ପାଇଁ ଆମକୁ ଶିକ୍ଷକ କାହିଁକି କୁହନ୍ତି? ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶବୃଦ୍ଧିକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଛି। ଦେଖିପାରୁଥିବ ସାରଣୀ 2.1 ସେ କ'ଣ ଦେଇଛି, ଆସ ଦେଖିବା। ସାରଣୀ 2.1ରେ କ'ଣ ଦେଇଛି ନା ମଣିଷରେ ଅଣୁଜୀବଜନିତ କେତେକ ସାଧାରଣ ରୋଗ ବିଷୟରେ ଦେଲା। ଯଦି କହିବା, ଦେଖ, ମଣିଷର ରୋଗ ବିଷୟରେ କହିବା, ଦେଖ, ପ୍ରଥମେ ହେଲା ଯକ୍ଷ୍ମା। ଯକ୍ଷ୍ମା ସୃଷ୍ଟିକାରୀ ଅଣୁଜୀବ କିଏ ନା ବୀଜାଣୁ। ବୀଜାଣୁ ଦ୍ୱାରା ଯକ୍ଷ୍ମା ରୋଗ ବ୍ୟାପେ। ଯଦି କହିବା ମିଳିମିଳା, ମିଳିମିଳାଟା ଭୂତାଣୁ ଦ୍ୱାରା ବ୍ୟାପେ। ହାଡ଼ଫୁଟିଟା ଭୂତାଣୁ ଦ୍ୱାରା, ପୋଲିଓଟା ବି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ବୁଝିପାରିଲ? ତାପରେ ହେଉଛି ସେ କ'ଣ କହିଲା ନା ଏଇ ଯେଉଁ ଯକ୍ଷ୍ମା ରୋଗ ପ୍ରସାରଣର ମାଧ୍ୟମ କେଉଁଟା ନା ବାୟୁ ଦ୍ୱାରା ସେଟା ବ୍ୟାପିଥାଏ। ଯଦି କହିବା ମିଳିମିଳା, ଦେଖ, ମିଳିମିଳାଟା କାହା ଦ୍ୱାରା ବ୍ୟାପେ ନା ସିଏ ବି ବାୟୁ ଦ୍ୱାରା। ହାଡ଼ଫୁଟି, ହାଡ଼ଫୁଟିଟା ବାୟୁ ଓ ସଂସ୍ପର୍ଶ। ସେ କହିଲା ଯେ ତାମାନେ ହାଡ଼ଫୁଟିଟା ବାୟୁ ଦ୍ୱାରା ବି ବ୍ୟାପି ପାରିବ ଆଉ ସଂସ୍ପର୍ଶ ମାନେ ଛୁଆଁ ଦ୍ୱାରା ବି ବ୍ୟାପି ପାରିବ, ଛୁଇଁବା ଦ୍ୱାରା।
ତାପରେ ଆସିଲା ପୋଲିଓ। ଦେଖ, ପୋଲିଓଟା ଯେଉଁ ଭୂତାଣୁ ଜନିତ ରୋଗ, ସିଏ ବି ବାୟୁ ଦ୍ୱାରା ବ୍ୟାପି ପାରିବ, ଆଉ ତା ଛଡ଼ା ଜଳ ଦ୍ୱାରା ବି ସିଏ ବ୍ୟାପି ପାରିବ। ବୁଝିପାରିଲ? ଇଏ ଥିଲା ତା'ର ରୋଗ ପ୍ରସାରଣ ମାଧ୍ୟମ। ତାପରେ ଆସିବା ସାବଧାନ ରହିବାର ଉପାୟ। ଦେଖ, ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି ଏସବୁ ପାଇଁ କ'ଣ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ବୁଝିପାରିଲ? ଯଦି କହିବା ପୋଲିଓ କଥା, ପୋଲିଓ ବି ସେଇଭଳିଆ, ପୋଲିଓ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। କାହିଁକି ନା ପୋଲିଓଟା ଛୁଆଁ ଅଛୁଆଁ ଦ୍ୱାରା ବ୍ୟାପି ପାରିବ ନାହିଁ, ସେଥିପାଇଁ ତାକୁ ଅଲଗା ରଖିବା ଅନାବଶ୍ୟକ, ଆବଶ୍ୟକ ନୁହେଁ। ସାଥିରେ ରହିଲେ ବି କିଛି ହେବାର ନାହିଁ। ଯଦି ଆମେ ହଇଜା କଥା କହିବା, ହଇଜାଟା ହେଉଛି ବୀଜାଣୁ ଦ୍ୱାରା ବ୍ୟାପିଥାଏ। ତା'ର ରୋଗ ପ୍ରସାରଣର ମାଧ୍ୟମ ହେଉଛି କେଉଁଟା? ଜଳ ଆଉ ଖାଦ୍ୟ। ସେଇଭଳିଆ ତାକୁ ଯଦି କହିବା, ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦି ଭଲ ପାଣିରେ ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା, ଟୀକା ନେବା, ଇଏ ହେଉଛି ତାର ସବୁ ଉପାୟ। ବୁଝିପାରିଲ? ଠିକ୍ ସେଇଭଳିଆ ଯଦି କହିବା ଆମେ ଟାଇଫଏଡ଼୍ କଥା, ଟାଇଫଏଡ଼୍ ହେଉଛି ବୀଜାଣୁ ଦ୍ୱାରା ବ୍ୟାପିଥାଏ। ତାର ରୋଗ ପ୍ରସାରଣ ମାଧ୍ୟମ ହେଉଛି ଜଳ। ତା ପାଇଁ ବି ସେଇ ପ୍ରକ୍ରିୟା ଆମେ ଅବଲମ୍ବନ କରିବା। ବୁଝିପାରିଲ? ତାପରେ ଆସିଲା କ'ଣ ନା ହେପାଟାଇଟିସ୍ ବି ବିଷୟରେ। ଦେଖ, ହେପାଟାଇଟିସ୍ ବିଟା ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଏଇଟା ବୁଝିପାରିଲ? ତାପରେ ତାର ରୋଗ ପ୍ରସାରଣ ମାଧ୍ୟମ ଜଳ। ତାର ପ୍ରକ୍ରିୟା ହେଉଛି, ତା ପାଇଁ ପଦକ୍ଷେପ ନେବା ଯେ ପାଣି ଫୁଟାଇ ଛାଣି ପିଇବା, ଟୀକା ନେବା। ବୁଝିପାରିଲ? ତାପରେ ଆସିଲା କ'ଣ? ମ୍ୟାଲେରିଆ ଜ୍ୱର ବିଷୟରେ। ଦେଖ, ମ୍ୟାଲେରିଆ ଜ୍ୱରଟା ହେଉଛି ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ। ବୁଝିପାରିଲ? ସେଇଟା ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ ଆଉ ତାର ରୋଗ ପ୍ରସାରଣର ମାଧ୍ୟମ ହେଉଛି କିଏ ନା ମଶା। ତା ପାଇଁ ପଦକ୍ଷେପ, କେଉଁ ପଦକ୍ଷେପ ନେବା ନା ମନେ ରଖିବ, ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖ ଯେପରି ପାଣି ଜମି ନ ରହେ ସେଥିପ୍ରତି ଆମେ ଦୃଷ୍ଟି ଦେଇ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ବୁଝିପାରିଲ? ଏଇ ପଦକ୍ଷେପ ଆମେ ଯଦି ନେବା, ତାହେଲେ ଆମେ ମ୍ୟାଲେରିଆ ରୋଗରୁ ରକ୍ଷା ପାଇପାରିବା। ଏବେ ଆମେ ପଢ଼ିବା ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ ବିଷୟରେ। ଦେଖ, ଗହମ, ଧାନ, ଆଳୁ, ଲେମ୍ବୁ, ସେଉ ଓ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରାଇଥାନ୍ତି। ଯେଭଳି ସାଧାରଣତଃ ଆମର ପ୍ରାଣୀମାନଙ୍କୁ ରୋଗ ହୋଇଥାଏ, ସେଭଳିଆ ଉଦ୍ଭିଦମାନଙ୍କୁ ବି ରୋଗ ହୋଇଥାଏ। ଦେଖ, ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ସାରଣୀ 2.2ରେ ଉଦ୍ଭିଦମାନଙ୍କଠାରେ କେତେକ ଅଣୁଜୀବଜନିତ ରୋଗ ଦର୍ଶାଯାଇଛି। ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗଗୁଡ଼ିକୁ ନିୟନ୍ତ୍ରଣ କରାଯାଇଥାଏ। ଦେଖିବା ସାରଣୀ 2.2। ଦେଖ, ସାରଣୀ 2.2ରେ ସେ କହିଲା ଉଦ୍ଭିଦମାନଙ୍କ ଠାରେ ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ ବିଷୟରେ। ଦେଖ, ଉଦ୍ଭିଦର ନାମ, ଅଣୁଜୀବ, ରୋଗ ପ୍ରସାରଣର ମାଧ୍ୟମ ସେଭଳିଆ ଦେଲା। ଯେଭଳିଆ ପ୍ରାଣୀମାନଙ୍କ ରୋଗ ହୁଏ, ସେଇଭଳିଆ ଉଦ୍ଭିଦମାନଙ୍କର ରୋଗ ସବୁ ଲିଷ୍ଟ ଦେଲା। ପ୍ରଥମେ ଗୋଟେ ରୋଗ ଆସିଲା, ଦେଖ, ଲେମ୍ବୁର ଛାଦୁରା ରୋଗ, ଯେଉଁଟାକୁ କୁହାଯାଏ କ'ଣ? ସାଇଟ୍ରସ୍ କେଙ୍କର। ବୁଝିପାରିଲ? ସାଇଟ୍ରସ୍ କ୍ୟାଙ୍କରଟା କ'ଣ ହୁଏ ନା ବୀଜାଣୁ ଦ୍ୱାରା ବ୍ୟାପେ। ରୋଗ ପ୍ରସାରଣର ମାଧ୍ୟମ ହେଉଛି ବାୟୁ, ସେଇଟା ବାୟୁ ଦ୍ୱାରା ବ୍ୟାପିଥାଏ। ଦେଖ, ଗହମର କଳଙ୍କି ରୋଗ, ଯେଉଁଟା କୁହାଯାଏ ରଷ୍ଟ ଅଫ୍ ହ୍ୱିଟ୍, ସେଇଟା କାହା ଦ୍ୱାରା ବ୍ୟାପେ ନା କବକ ଦ୍ୱାରା। ଆଉ ରୋଗ ପ୍ରସାରଣର ମାଧ୍ୟମ ହେଉଛି ବାୟୁ ଆଉ ମଞ୍ଜି। ଯଦି ଆମେ କହିବା ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ କଥା, ସେ ଗୋଟେ ପ୍ରକାର ରୋଗ ଯାହା କୁହାଯାଏ ୟେଲୋ ଭେନ୍ ମୋଜାଇକ୍, ସେଇଟା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ରୋଗ ପ୍ରସାରଣର ମାଧ୍ୟମ ହେଉଛି କୀଟ। ବୁଝିପାରିଲ? ତାପରେ ଆସିଲା ଆମର ଖାଦ୍ୟର ବିଷାକ୍ତ ହେବା। ଦେଖ, ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିବା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି। ତୁମ ମନରେ କ୍ୱେଶ୍ଚନ୍ ଆସିଥିବ, ଏଇ ଯେଉଁ ଖାଦ୍ୟଟା ବିଷାକ୍ତ କିପରି ହୋଇଥାଏ? ଦେଖ, କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଯଦି ଆମେ କହିବା, ଏହି ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ତାପରେ ଆସିଲା ଖାଦ୍ୟ ପରିରକ୍ଷଣ ବା ଫୁଡ଼୍ ପ୍ରିଜର୍ଭେସନ୍। ଦେଖ, ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା? ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଯଦି ଆମେ କହିବା, ଦେଖ, ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ନଷ୍ଟ ହୁଏ ଏବଂ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଏଥିରୁ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସେ ଯେ କ'ଣ ଖାଦ୍ୟ ନଷ୍ଟ ହେବା ଗୋଟେ ରାସାୟନିକ ପ୍ରକ୍ରିୟା କି? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିଥିବ, ଶୁଣ ଜାଣିବା ଖାଦ୍ୟଟା ରାସାୟନିକ ପ୍ରକ୍ରିୟା କି ନୁହେଁ। ଦେଖ, ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ, କିନ୍ତୁ ଘରେ ବୁଢ଼ୀମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ଯାଏ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରିରକ୍ଷଣର ଦେଖ କେତେକ ପଦ୍ଧତି ନିମ୍ନରେ ଦିଆହେଇଛି, ସେ ବିଷୟରେ ଦେଖ ଜାଣିବା। ପ୍ରଥମେ ଆସିଲା କ'ଣ? ରାସାୟନିକ ପଦ୍ଧତି। ମନେ ରଖିବ, ରାସାୟନିକ ପଦ୍ଧତି କାହାକୁ କୁହାଯାଏ ନା ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାଏ, ତେଣୁ ଏହାକୁ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ ବୋଲି କୁହାଯାଏ। ବୁଝିପାରିଲ? ଆଚାରକୁ ଅଣୁଜୀବ ଦାଉରୀରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ବା ଯେଉଁଟା କୁହାଯାଏ ଏସିଡ଼୍, ଏଟାକୁ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ମନେ ରହିଲା ସେ ଦୁଇଟା କେମିକାଲ ନା, ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ସୋଡ଼ିୟମ୍ ମେଟାବାଇସଲଫେଟ୍। ଯଦି କହିବା ଜାମ୍ ଆଉ ସ୍କ୍ୱାସ୍ କଥା, ଦେଖ ସେଇଟା ନଷ୍ଟ ନ ହେବା ପାଇଁ ସେଥିରେ ପରିରକ୍ଷକ ଗୁଡ଼ିକୁ ମିଶା ହେଇଥାଏ। ତାପରେ ଯଦି କହିବା ଲୁଣ ଦ୍ୱାରା କିଭଳି ଆମେ ପରିରକ୍ଷଣ କରିପାରିବା, ଦେଖ ଯୁଗ ଯୁଗ ଧରି ମାଛ ହେଉ କି ମାଂସ ହେଉ, ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ଆମେ ଲୁଣର ବ୍ୟବହାର କରିଥାଉ। ଯଦି ଆମେ କହିବୁ ଦେଖ, ଅଁଳା ହେଉ, କଞ୍ଚା ଆମ୍ବ ହେଉ ଓ ତେନ୍ତୁଳି ହେଉ, ଏସବୁରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ବୁଝିପାରିଲ? ତାପରେ ଆସିଲା କ'ଣ? ଚିନି ଦ୍ୱାରା କିଭଳି ପରିରକ୍ଷଣ କରାଯାଏ। ଦେଖ, ଜାମ୍ ହେଉ, ଜେଲି ହେଉ ବା ସ୍କ୍ୱାସ୍ ହେଉ, ତାର ପରିରକ୍ଷଣ ପାଇଁ ଚିନିକୁ ଆମେ ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଲେ ବୀଜାଣୁ ବୃଦ୍ଧିକୁ ରୋକିଥାଏ। ତାପରେ ଆସିଲା ତୈଳ ଏବଂ ଭିନେଗାର ଦ୍ୱାରା କିଭଳି ପରିରକ୍ଷଣ କରାଯାଏ। ଦେଖ, ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସ ଆଦିର ପରିରକ୍ଷଣ କରାଯାଇଥାଏ। ବୁଝିପାରିଲ? ତାପରେ ଆସିଲା ଗରମ ଏବଂ ଥଣ୍ଡା କରିବା ଦ୍ୱାରା କିଭଳିଆ ପରିରକ୍ଷଣ କରାଯାଇଥାଏ। ମନେ ରଖିବ, କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବାର ତୁମେ ନିହାତି ଭାବରେ ଦେଖିଥିବ, ନିଶ୍ଚୟ ଦେଖିଥିବ ତାକୁ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଇଥାନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ। କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ। ଯଦି ଆମେ କହିବା, ଦେଖ ପିଲାମାନେ, ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ତାହେଲେ ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ପାଶ୍ଚରୀକରଣ କ'ଣ? ଦେଖ, ତା ବିଷୟରେ ବି ପଢ଼ିବା। ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ଯଦି ଆମେ କହିବା, ଦେଖ, ଲୁଇ ପାଶ୍ଚର ବୋଲି ଜଣେ ବୈଜ୍ଞାନିକ ଥିଲେ, ଏହି ପଦ୍ଧତିର ଉଦ୍ଭାବନ ସେ କରିଥିଲେ। ସେଇ ପଦ୍ଧତିଟାକୁ କୁହାଯାଏ ପାଶ୍ଚରୀକରଣ ପଦ୍ଧତି। ମନେ ରହିଲା? ପାଶ୍ଚରୀକରଣ ପଦ୍ଧତି କାହାକୁ କୁହାଯାଏ ନା, ଏଇ ଜିନିଷକୁ ତୁମେ ଲେଖିବ, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି ରଖାଯାଇଥାଏ। ଆକୁ ଏଇ ପଦ୍ଧତିଟାକୁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ ବୋଲି ତାକୁ ପାଶ୍ଚରୀକରଣ ପଦ୍ଧତି କୁହାଯାଏ। ବୁଝିପାରିଲ? ତାପରେ ଆସିଲା ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଦେଖ, ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଗଲାଣି। ତାମାନେ ହେଉଛି ଏଭଳିଆ ପ୍ୟାକିଂ କରି ତାକୁ ରଖାଯିବ ଯେ ଯେଭଳିଆ ହାବା ବି ତା ଭିତରକୁ ପଶିପାରିବ ନାହିଁ। ତାପରେ ଆସିଲା ଯବକ୍ଷାରଜାନ ବିବନ୍ଧନ ବିଷୟରେ। ଦେଖ, ଯବକ୍ଷାରଜାନ ବିବନ୍ଧନ କ'ଣ ମନେ ରଖିବ। ଆଗରୁ ତୁମେମାନେ ରାଇଜୋବିୟମ୍ ବିଷୟରେ ଶୁଣିଥିବ। ରାଇଜୋବିୟମ୍ ହେଉଛି ଗୋଟିଏ ପ୍ରକାର ବୀଜାଣୁ। ଦେଖ, ସିଏ କ'ଣ କରେ ନା ଡାଲି ଜାତୀୟ ଉଦ୍ଭିଦ ମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକୁ ସହାୟକ କରିଥାନ୍ତି। ସୋୟାବିନ୍ ହେଉ ବା ମଟର ହେଉ, ଏଇଭଳିଆ ଡାଲି ଜାତୀୟ ଉଦ୍ଭିଦ ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ଏଗୁଡ଼ିକ ଏଥିରେ ସହଜୀବୀ ଭାବରେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ, ଏଇଟା ତ ଜାଣିଥିବ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳର ଯବକ୍ଷାରଜାନର ପରିମାଣ ହେଉଛି ଅପରିବର୍ତ୍ତନୀୟ। ଆମେ ଜାଣିଛୁ ଯେ ଯବକ୍ଷାରଜାନକୁ ପରିବର୍ତ୍ତନ କରିପାରିବା ନାହିଁ। ଯେ କହିବା ଆମେ ଯବକ୍ଷାରଜାନକୁ ଆମେ ସିଧାସଳଖ ଆଣିପାରିବା ବା ଗ୍ରହଣ କରିପାରିବା, କେବେ ବି ଆଣିପାରିବା ନାହିଁ। ସେଥିପାଇଁ ତାକୁ କୁହାଯାଏ ଅପରିବର୍ତ୍ତନୀୟ। ବୁଝିପାରିଲ? ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ଆସ ସେ ବିଷୟରେ ବୁଝିବା। ଦେଖ, ଆମେ ପଢ଼ିବା କ'ଣ ଯବକ୍ଷାରଜାନ ଚକ୍ର ବିଷୟରେ। ଆରାମସେ ତୁମେ ଏଇ ଜିନିଷ ଗୁଡ଼ା କ୍ଲିୟର ହେଇପାରିବ। ଦେଖ, ଆମ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ ଏବଂ ଜୀବସାର ବା ଭିଟାମିନ୍ର ଏକ ଅତ୍ୟାବଶ୍ୟକ ଉପାଦାନ। ଯଦି ଆମେ କହିବା, ଦେଖ, ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। ଜାଣିଥିବ, ସେମାନେ ସିଧାସଳଖ ଗ୍ରହଣ କରିପାରିବେ ନାହିଁ ଯବକ୍ଷାରଜାନକୁ। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ବିବନ୍ଧନ କରିକି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ଯଦି କହିବା, ଦେଖ, ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଏ ଯେଉଁ ରହିଲା ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ବୁଝିପାରିଲ? ଯେଉଁ ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଓ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ ଏବଂ ଅନେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କରେ ଅନେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳରୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତନୀୟ ହୋଇଥାଏ। ବୁଝିପାରିଲ? ଇଏ ଥିଲା ଆମର ସେକେଣ୍ଡ ଚାପ୍ଟର। ଇଏ ଥିଲା ଆମର ଚାପ୍ଟର 2। ଆମେ ନେକ୍ସଟ କ୍ଲାସ୍କୁ କରିବା ଆର କ୍ୱେଶ୍ଚନ୍ ଆନ୍ସର୍। ଓକେ, ଯଦି ଏ ଭିଡ଼ିଓଟି ପିଲାମାନେ ହେଲ୍ପଫୁଲ୍ ହେଇଥିବ ତ।